ଆପଣମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ଆପଣଙ୍କୁ ସେଇ ତୃତୀୟ ମହଲରୁ ନିଶ୍ଚିନ୍ତ ଡାକରା ଆସିବ। ଆପଣମାନଙ୍କର ଡେଲିଗେଟ୍ ମାନେ ଯିବେ, ନିଶ୍ଚିନ୍ତ ଭାବରେ ଆଲୋଚନା କରିବେ। ସେଇ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖନ୍ତୁ, କାରଣ ଆମେ ବିଗତ
ଦର୍ଶକ ବନ୍ଧୁ, ଲୋୟର ପିଏମଜିରେ ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀଙ୍କର ବିକ୍ଷୋଭ ଦେଖିବାକୁ ମିଳିଛି। ଇଏ ବିଶାଳ ବିକ୍ଷୋଭ କହିପାରିବା, ବିଶାଳ ଗଣଧାରଣା କହିପାରିବା। କୋଉଠି ନା କୋଉଠି ଯେଉଁ ତିନି ଦଫା ଦାବି ରହିଛି, ସେ ତିନି ଦଫା ଦାବି ପାଇଁ ବର୍ତ୍ତମାନ ଲୋୟର ପିଏମଜିରେ ଜୋରଦାର ଆନ୍ଦୋଳନ କରୁଛନ୍ତି, ଜୋରଦାର ଧାରଣା ଦେଇଛନ୍ତି। କୋଉଠି ନା କୋଉଠି ତାଙ୍କର ଯେଉଁ ଦାବି ଅଛି, ଆମେ ସିଧାସଳଖ ଆଲୋଚନା କରିବା କ'ଣ ସେ ଦାବି ଆଉ କାହିଁକି ଲୋୟର ପିଏମଜିରେ ଆଉଟସୋର୍ସିଂ କର୍ମଚାରୀ ଯଦି ଦେଖାଯିବ ସେମାନେ ଓଡ଼ିଶା ସରକାରଙ୍କର କର୍ମଚାରୀ ବୋଲି କୁହାଯାଉଛି, କାହିଁକି ଧାରଣା ଦେଇଛନ୍ତି, କ'ଣ ତାଙ୍କର ଏ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ଆମେ ପଚାରିବା। ସଂଘର ଯିଏ ପ୍ରଭାତ ମହାନ୍ତି ମହୋଦୟ, ତାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ ରହିଛି ତାଙ୍କର ଦାବି, କାହିଁକି ସେ ରାଜରାସ୍ତାରେ।
ଦେଖୁଛନ୍ତି ଆପଣ, ଏ ଢ ଢ ଖରାରେ ବି ଏଠି ଆଉ ଗୋଟେ ଭିନ୍ନ ରଥଯାତ୍ରାର ଭ୍ରମ ସୃଷ୍ଟି ହେଇଛି। ଓଡ଼ିଶାର ପୁରପଲ୍ଲୀରୁ ରାଜଧାନୀର ଗଳିକନ୍ଦି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ନିଜର ହକ୍ ପାଇଁ ତିନି ଦଫା ଦାବି ପାଇଁ ସେମାନେ ଛୁଟି ଯାଇଛନ୍ତି। ତିନି ଦଫା ଦାବି କ'ଣ? ଗୋଟିଏ ଦାବି ହେଉଛି ଯେ ଛଟେଇ କରାଯାଇଛି, ଯେ ଛଟେଇ କର୍ମଚାରୀକି ପୁନଃନିଯୁକ୍ତି କର ଏବଂ ଛଟେଇ ବ୍ୟବସ୍ଥା ବନ୍ଦ କର। ଦ୍ୱିତୀୟ ହେଲା ଆଉଟସୋର୍ସିଂରେ ଆଉଟସୋର୍ସିଂ ଏମ୍ପ୍ଲୟି ରହିବେ, କିନ୍ତୁ ତାଙ୍କୁ ଡେଲି ୱେଜେସରେ ପଇସା ଦେବେ, ସେଇଟାକୁ କରି ସମସ୍ତଙ୍କୁ ଗୋଟିଏ ଭାବରେ ଗ୍ରହଣ କରନ୍ତୁ। ତୃତୀୟ, ଆମକୁ ସ୍ଥାୟୀ କରନ୍ତୁ। ଏଇ ତିନି ଦାବି ନେଇ ଆମେ ଲଢ଼େଇ କରୁଛୁ।
ପୂର୍ବରୁ ମଧ୍ୟ ଆସିଥିଲେ, ସରକାର ପ୍ରତିଶ୍ରୁତି ଦେଇଥିଲେ, ପୁଣି ରାଜରାସ୍ତାକୁ ଏମିତି ବାରମ୍ବାର ଆସିବାକୁ ପଡୁଛି। ଆର ଗୋଟେ ବ୍ୟବସ୍ଥା କାହିଁ କରୁନାହାନ୍ତି ସରକାର, କାହିଁ ଅସୁବିଧା?
ଗତ ସରକାର ଅଳ୍ପ ବହୁତ କିଛି କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ସରକାର ପରବର୍ତ୍ତୀ ପର୍ଯ୍ୟାୟରେ ଆମର କରିବେ ବୋଲି। ସେ ତ କ୍ଷମତାରୁ ଗଲେ। ଏ ସରକାର ମଧ୍ୟ କ୍ଷମତାକୁ ଆସିବା ପୂର୍ବରୁ ଆମମାନଙ୍କର କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଧାନସଭା ଭିତରେ ବାହାରେ। ଆସିଲା ପରେ ସମସ୍ୟା ସମାଧାନ ତ ଦୂରର କଥା, କିନ୍ତୁ ଆମକୁ ଆଲୋଚନାଟିଏ ମଧ୍ୟ କଲେ ନାହିଁ। ଚାରିଆଡ଼ୁ ନିରାଶ ହେଲା ପରେ ଆମେ ବାଧ୍ୟ ହୋଇ ଲଢ଼େଇ ମଇଦାନକୁ ଓହ୍ଲେଇଛୁ ଏବଂ ଲଢ଼େଇ ମଧ୍ୟ ଜାରି ରଖିବୁ ଦାବି ପୂରଣ ପର୍ଯ୍ୟନ୍ତ।
ଏବେ ସଞ୍ଜୟ ସାର୍ ଅଛନ୍ତି, ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, ଯଦି ଦେଖିବା ତିନି ଦଫା ଦାବି ନେଇ ଆପଣ ଲୋୟର ପିଏମଜି ଧାରଣା ଦେଉଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ, କ'ଣ କହିବେ? ଆପଣ ତ ସରକାରୀ କର୍ମଚାରୀ, ପୁଣି ଧାରଣା କାହିଁକି?
ଆମେ ସରକାରଙ୍କ ଅଫିସରେ କାମ କରୁଛୁ, କିନ୍ତୁ ବେସରକାର କର୍ମଚାରୀ। ଆମେ ସରକାରୀ କର୍ମଚାରୀ ନୁହନ୍ତି। ସରକାରୀ କର୍ମଚାରୀରେ ଆମକୁ ଗଣିବା ପାଇଁ ଆଜି ଆନ୍ଦୋଳନ। ଆମର ମୁଖ୍ୟ ଦାବି ହେଉଛି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିଲେ, ଯାଇକି କହିଲେ ଆପଣ କାହିଁକି ସ୍ଥାୟୀ ହେଇନାହାନ୍ତି, ଆପଣ କାହିଁକି ସମାନ କାମକୁ ସମାନ ଦରମା ପାଉନାହାନ୍ତି? ଆଜି ଆପଣ ମୁଖ୍ୟମନ୍ତ୍ରୀ, ସେଇ ଦୁଇଟା କଥା କରିଦିଅନ୍ତୁ, ଅସୁବିଧା କ'ଣ ଅଛି? ଆପଣ ଗୋଟିଏ କଲମ ମୁନ ଦସ୍ତଖତ କରିଦେଲେ ଓଡ଼ିଶାର ହଜାର ହଜାର ପରିବାର ଆପଣଙ୍କ ଉପରେ ନିର୍ଭର କରୁଛନ୍ତି, ତେଣୁକରି ଅସୁବିଧା କେଉଁଠି ନାହିଁ। ତେଣୁ ସିଏ ଆମର ବୋଧେ ଧୈର୍ଯ୍ୟ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଆମେ 30ଟି ପତ୍ର ଦେଲୁଣୁ, 30 ଥର ଅନୁଗ୍ରହ କଲୁଣୁ, ଆମକୁ ଡାକନ୍ତୁ, ଆଲୋଚନା କରନ୍ତୁ, ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଯେଉଁ ଚେଇଁ ଶୋଇଛନ୍ତି ତାଙ୍କୁ ଉଠେଇବା ପାଇଁ ଆଜି ଅଭିନବ ପ୍ରୟାସ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେ ଉଠି ନାହାନ୍ତି, ଉଠେଇବା ପର୍ଯ୍ୟନ୍ତ ଆମେ ଅଭିନବ ପ୍ରୟାସ ଜାରି ରଖିବୁ।
ମାନେ ଆଜି ଗୋଟେ ଦିନର ଧାରଣା ନୁହେଁ, ଅନିର୍ଦ୍ଦିଷ୍ଟ।
ନା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଓଡ଼ିଶାରେ ଯେତେ ସରକାରୀ ଅଫିସ ଅଛି, ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି, କେହି ଆଜି କାମ କରୁନାହାନ୍ତି। କେବଳ ହସ୍ପିଟାଲ, ବନ ବିଭାଗ, ଜଳ ବିଭାଗ, କିଛି କିଛି ବ୍ୟକ୍ତିଙ୍କୁ ଆମେ ଆମର ମାନବିକତା ଦୃଷ୍ଟିରୁ କିଛି ଆଡ଼ଜଷ୍ଟ କରିକି ଆସିଛୁ। ସମସ୍ତେ ଆଜି ରାଜରାସ୍ତାରେ। ଆଜି ଦେଖିବେ ଯେତିକି ଲୋକ, ଆସନ୍ତାକାଲି ଆହୁରି ଅଧିକା ଲୋକ ହେବେ। କାହିଁକି ଟ୍ରେନରେ ଜାଗା ନାହିଁ, ବସ୍ରେ ଜାଗା ନାହିଁ। ତେଣୁ ଆସନ୍ତାକାଲି ଆହୁରି ଲୋକ ଆସିବେ। ଆପଣମାନେ ଆପଣ ମାଧ୍ୟମରେ ସରକାରଙ୍କୁ ଆମେ ଜଣେଇବୁ।
ନିହାତି ଭାବରେ କୋଉଠି ନା କୋଉଠି ଇଏ ଯେଉଁ ଆନ୍ଦୋଳନ ବା ଧାରଣା ରହିଛି, ଇଏ ଆହୁରି ଆଗକୁ ବଢ଼ିବ, ଯାହା ତାଙ୍କର ପ୍ରତିକ୍ରିୟା ରହୁଛନ୍ତି। ସରକାର ଖୁବ୍ ଶୀଘ୍ର ମାନନ୍ତୁ ବୋଲି ତାଙ୍କର ଦାବି ରହୁଛି। ଆଉ ଜଣେ ସଂଘର କର୍ମକର୍ତ୍ତା ଅଛନ୍ତି, ଆଜ୍ଞା ଟିକେ ପରିଚୟ ଦିଅନ୍ତୁ। ଏତେ ସଂଖ୍ୟକ ଆଜି ଆସୁଛନ୍ତି, କାଲି ଯଦି ଆଉ ଅଧିକ ସଂଖ୍ୟକ ଆସନ୍ତି ଇଏ ତ ଜାଗା ହେବନି, ପରିଚୟ ଟିକେ ଦିଅନ୍ତୁ।
ମାନସ ରଞ୍ଜନ ଦାସ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଗୁହାରି ଜଣେଇବି। ଦେଖନ୍ତୁ, ଆପଣ ନିଜେ ବିରୋଧୀ ଦଳ ଥିଲାବେଳେ ଗୋଟେ କଥା କହିଥିଲେ, ଯେତେ ଦିନ ଯାଏ ଏ ପ୍ରଥା ନ ଉଠିଛି ସେତେ ଦିନ ଯାଏ ମୁଁ ହାଉସ୍ରେ ଆନ୍ଦୋଳନ କରିବି, ମୁଁ ପ୍ରତିବାଦ କରିବି। ଆପଣ ଆମ ସହିତ ଥିଲେ, ଆମ ଆନ୍ଦୋଳନକୁ ଆସିଥିଲେ, ଆପଣ ନିଜେ କହିଥିଲେ, କିନ୍ତୁ ଆଜି ଆମେ ରାଜରାସ୍ତାରେ। ତେଣୁ ଆପଣ ଆମକୁ ନ୍ୟାୟ ଭିକ୍ଷା ମାଗୁଛୁ, ଆପଣ ଆମ କଥା ବୁଝନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆପଣ ସରକାରୀ ଦପ୍ତରରେ ହଜାର ହଜାର ପଦବୀ ଫାଙ୍କା ଅଛି। ଏଇ ଆଉଟସୋର୍ସିଂ ଭାଇ ଭଉଣୀ ମୋର ଦିନ ରାତି ଏକ କରି, ଜଣେ ରେଗୁଲାର କର୍ମଚାରୀ 8 ଘଣ୍ଟା କାମ କରୁନି, କିନ୍ତୁ ଏଇ ଆଉଟସୋର୍ସିଂ କର୍ମଚାରୀ 12 ଘଣ୍ଟା କାମ କରୁଛି ଆଜ୍ଞା। ତାର ପିଲା ଛୁଆ ଭୋକ ଉପାସ ରହୁଛନ୍ତି। ଯେଉଁ ବାବୁମାନେ ଆଜି।
ବ୍ୟବସ୍ଥା କରିଛନ୍ତି ଆଉଟସୋର୍ସିଂ ବ୍ୟବସ୍ଥା, ତା ପାଇଁ ସେ ଏଜେନ୍ସି ମାସ ମାସ ପଇସା ନେଉଛି, କୋଉ ମାସ ପଇସା ଦେଉନି, ପଇସା ମାଗିଲେ ଧମକ ମିଳୁଛି, ଛଟେଇ ଆମ ପିଲାଙ୍କୁ ଛଟେଇ କରି ଦିଆଯାଉଛି ଆଜ୍ଞା। ଏ ଦଲାଲ ବ୍ୟବସ୍ଥା ବାବୁମାନେ ତିଆରି କରୁଛନ୍ତି, ମାସକୁ ମାସ ବର୍ଷେ କାମ କଲେ ପିଲା ବାହାର କରିଦେବେ, ଆଉ ଗୋଟେ ପିଲାକୁ ରଖିବେ, ତାଠୁ ଲକ୍ଷେ 2 ଲକ୍ଷ। ଏ ଗୋଟେ ସ୍କାମ୍ ଚାଲିଛି ଆଜ୍ଞା। ଏ ସରକାରରେ ଏ ଯେଉଁ ବ୍ୟବସ୍ଥା କରିଛନ୍ତି ବାବୁମାନେ, ଗୋଟେ ସ୍କାମ୍ ଚଲେଇଛନ୍ତି, ଆଉଟସୋର୍ସିଂ ସ୍କାମ୍। ତେଣୁ ଏକୁ ବନ୍ଦ କରି ସମସ୍ତ ଯୁବଶକ୍ତିମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଦେଖନ୍ତୁ, ଓଡ଼ିଶାର ସୁନା ଖଣି ପାଣି ସବୁ ଭରପୁର, କ'ଣ ଅଭାବ ଆଜ୍ଞା? ସବୁ ଜିନିଷ ଅଛି। ମାନେ ଆମ ଆର୍ଥିକ ମାନଦଣ୍ଡ ସୁଦୃଢ଼, ନିଜେ ଆର୍ଥିକ ବଳକା ରାଜ୍ୟ ବୋଲି କୁହାଯାଉଛି। ତେଣୁ ଆମେ ଆଜି ରାଜରାସ୍ତାରେ ଅଛୁ, ଆମେ ନ୍ୟାୟ ମାଗୁଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଏ ହେଉଛି ଦାବି ରାଜ୍ୟ ସରକାରଙ୍କ ପାଖରେ, ଆଉ କିଛି ନୁହେଁ। ଏ ଆପଣଙ୍କ ଆମେ ଲକ୍ଷେ 2 ଲକ୍ଷ କେତେ ହଜାର ପଦବୀ ଫାଙ୍କା ଅଛି, ମାତ୍ର ଆମର କହୁଛୁ 70,000। ତେଣୁ ଆପଣ ଜଙ୍ଗଲ ଜଗିବା କୁହନ୍ତୁ, ସେ ଆଇସିୟୁ ଭେଣ୍ଟିଲେଟର କଥା କୁହନ୍ତୁ, ସବୁଆଡ଼େ ଆମ କର୍ମଚାରୀ ଅଛନ୍ତି। ସେ ପଞ୍ଚାୟତ କଥା କୁହନ୍ତୁ, ସଚିବାଳୟ କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଦପ୍ତର କୁହନ୍ତୁ। ତେଣୁ ନିଶ୍ଚିତ ଏ ସରକାର ଉପରେ ଭରସା ବିଶ୍ୱାସ ରହିଛି। ଗଣତନ୍ତ୍ର ବ୍ୟବସ୍ଥାରେ ଆମେ ଆମର ଦାବି ସରକାରଙ୍କୁ ଜଣେଇଛୁ, ଭରସା ବିଶ୍ୱାସ ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଆମ ଦାବି ପୂରଣ କରିବେ।
କୁମାର ସାସମଲ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଷ୍ଟେଟ୍ ମିଡ଼ିଆ କୋଅର୍ଡିନେଟର। ଦେଖନ୍ତୁ, ଇଏ ନୂତନ ସରକାର ଯିଏ ଆସିଛନ୍ତି, ଇଏ ବିଗତ ଦିନରୁ ଭଲ ଭାବରେ ଜାଣିଛନ୍ତି ଇଏ ଆଉଟସୋର୍ସିଂ ଭୋକ। କାହିଁକି ନା ଇଏ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ଆଉଟସୋର୍ସିଂ କର୍ମଚାରୀଙ୍କୁ ସମର୍ଥନ କରିଥିଲେ। କିନ୍ତୁ ଦୁଃଖ ଲାଗୁଛି, ଶାସନ ଗାଦିକୁ ଆସିଲା ପରେ ସେ କେମିତି ଭୁଲିଗଲେ। ତେଣୁ ଆମେ ବାରମ୍ବାର ସରକାରଙ୍କୁ ନିବେଦନ କରି ଆସିଛୁ ଯେ ଆମ ସହିତ ଆଲୋଚନା କରାଯାଉ, କିନ୍ତୁ ସରକାର 9 ମାସ ପରେ ମଧ୍ୟ ଆଲୋଚନା କରୁନାହାନ୍ତି। ତେଣୁ ଆଜି ଆମେ 3 ଦଫା ଦାବି ନେଇ ସରକାରୀ ଦପ୍ତରରେ କାର୍ଯ୍ୟ ବନ୍ଦ କରି ସମଗ୍ର ଓଡ଼ିଶାରେ ବ୍ଲକ ଠାରୁ ସଚିବାଳୟ ପର୍ଯ୍ୟନ୍ତ ଯେଉଁମାନେ ଆଉଟସୋର୍ସିଂରେ କାମ କରୁଛନ୍ତି, ସମସ୍ତେ 3 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଆସିଛୁ। ଆମର ପ୍ରଥମ ଦାବି ଯେ ଯେଉଁମାନଙ୍କୁ ଛଟେଇ କରାଯାଉଛି, ଛଟେଇ ବନ୍ଦ କରନ୍ତୁ ଏବଂ ପୁନଃ ନିଯୁକ୍ତି କରାଯାଉ। ଦ୍ୱିତୀୟରେ, ଡେଲି ୱେଜେସ୍ କର୍ମଚାରୀମାନଙ୍କୁ ମନ୍ଥଲି ରେମୁନେସନରେ ଦିଆଯାଉ। ତୃତୀୟରେ, ଯେହେତୁ ବର୍ଷ ବର୍ଷ ଧରି ଆମେ ସରକାରୀ ଦପ୍ତର ଚଳାଉଛୁ, ସରକାରୀ ଦପ୍ତରରେ କାମ କରୁଛୁ, ଆମ ପାଇଁ ଓଡ଼ିଶାର ଜନସାଧାରଣ ସେବା ପାଉଛନ୍ତି, ତେଣୁ ଆମକୁ ନିୟମିତ କରାଯାଉ। ଯେତେ ପର୍ଯ୍ୟନ୍ତ ନିୟମିତ ହେଇନାହିଁ, ସୁପ୍ରିମକୋର୍ଟର ସମାନ ନିୟମକୁ ଅନୁଯାୟୀ ପାଳନ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ।
ନିହାତି ଭାବରେ କୋଉଠି ନା କୋଉଠି ଆପଣ ଶୁଣୁଥିଲେ, କୋଉଠି ନା କୋଉଠି କୁହାଯାଉଛି ସରକାର ତାଙ୍କ ଦାବି ଶୁଣିବେ। ନିହାତି ଭାବରେ ଦେଖିବାକୁ ବାକି ରହିଲା ନୂଆ ସରକାର, ଓଡ଼ିଶାର ଲୋକଙ୍କ ସରକାର କୁହାଯାଉଥିବା ସରକାର, ଏ ଯେଉଁ କର୍ମଚାରୀ ସଂଘ ଆଜି ଧାରଣା ଦେଇଛନ୍ତି ତାଙ୍କ କଥା କେଉଁଭଳି ଭାବରେ ଆଗାମୀ ଦିନରେ ବୁଝୁଛନ୍ତି ଏବଂ ଏମାନେ କେବେ ନ୍ୟାୟ ପାଉଛନ୍ତି ଏବଂ ନ୍ୟାୟ ପାଇ ତାଙ୍କର ଯାହା ବ୍ୟବସ୍ଥା ହେଉଛି ନିଜର କାର୍ଯ୍ୟକ୍ଷେତ୍ରକୁ ଫେରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଆମେ ସରକାର ପାଇଁ କାମ କରୁଛୁ, ଆମେ ସରକାରୀ ନୁହଁ। ଆଶ୍ଚର୍ଯ୍ୟ, ଏମିତି କୌଣସି ଗୋଟେ ବିଭାଗ ନାହିଁ ଓଡ଼ିଶାର ସରକାରଙ୍କର, ଯୋଉ ବିଭାଗରେ ଆପଣମାନେ ନାହାନ୍ତି। ଆପଣମାନଙ୍କର ଯୋଉ କାମ ସିଏ ସରକାରଙ୍କ ପାଇଁ ବଡ଼ ଉପାଦେୟ ନ ହୋଇଛି। କୌଣସି ଡିପାର୍ଟମେଣ୍ଟ ନାହିଁ। ସ୍ୱାସ୍ଥ୍ୟ କଥାକୁ ଆରମ୍ଭ କରନ୍ତୁ ବନ ବିଭାଗ ପର୍ଯ୍ୟନ୍ତ,